ମୟୂରଭଞ୍ଜରେ ଅଛି। ସେଥିପାଇଁ ମୁଁ ଆମ ଅର୍ଗାନାଇଜିଂ କମିଟିର ସମସ୍ତଙ୍କୁ ଆଉ ଖାସ କରି ବାବୁ ଭାଇକୁ ମୋର କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣଙ୍କ ଗହଣରେ ଆଜି ଉପସ୍ଥିତ ହେବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ମୋତେ ଯେବେ ବାବୁ ଭାଇ ଡାକିଥିଲା, ସେ ଗୋଟେ କଥା ଖାଲି କହିଥିଲା କି ଆପଣ ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ, ଭାଷଣ ଦେବାର କାମ ଅଛି ବୋଲିକରି ମୋତେ କହିନଥିଲା। ଯଦି ଭାଷଣ ଦେବା ପାଇଁ କହିଥିତା ତ ମୁଁ 1 ଘଣ୍ଟା କହିବି। ଆଉ ଯେଉଁମାନେ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଉପସ୍ଥିତ ହେଇଛନ୍, ସେମାନେ ଆଉ ମୋର ଭାଷଣ ଶୁଣିକରି ଉଠି ପଳାଇବେ। ଏ ମୁଁ ଅନେକ ଥର ଅନୁଭବ କରିଛି। ମଞ୍ଚ ଉପରେ ମୋ ମାଇକ୍ ମୋତେ ଧରେଇ ଦେଲେ, ମୋ ଭାଷଣ ସରୁ ସରୁ ସମସ୍ତେ।